ଭାରତ ଏକ ଏପରି ଦେଶ ଯାହାକୁ ସାରା ବିଶ୍ୱରେ ସୁବର୍ଣ୍ଣ ପକ୍ଷୀ ବୋଲି କୁହାଯାଏ। ତେବେ ଭାରତର ରାଜପରିବାରରେ ମଧ୍ୟ ବହୁତ ଧନ ରହିଥିଲା। ସ୍ୱାଧୀନତା ପୂର୍ବରୁ ଦେଶରେ ଅନେକ ରାଜପରିବାର ରହିଥିଲା। ଏହି ପରିବାରଗୁଡ଼ିକରେ ବହୁତ ଧନ ଥିଲା। ଏହି ରାଜପରିବାର ମଧ୍ୟରେ ହାଇଦ୍ରାବାଦର ନବାବଙ୍କ ନାମ ମଧ୍ୟ ରହିଥିଲା। ତେବେ ସ୍ୱାଧୀନତା ସମୟରେ ଦେଶ 565ଟି ଛୋଟ ରାଜ୍ୟରେ ବିଭକ୍ତ କରାଯାଇଥିଲା। କିନ୍ତୁ ସ୍ୱାଧୀନତା ପରେ ଏହି ରାଜ୍ୟଗୁଡ଼ିକକୁ ଭାରତୀୟ ସଂଘରେ ମିଶ୍ରିତ କରାଯାଇଥିଲା। କିନ୍ତୁ କିଛିଟା ରାଜ୍ୟ ଏହି ସଂଘରେ ମିଶିବା ଲାଗି ମନା କରିଦେଇଥିଲେ। ସେଥିମଧ୍ୟରୁ ହାଇଦ୍ରାବାଦ ରାଜ୍ୟର ନିଜାମ ମାରି ଓସମାନ ଅଲି ଖାନ ରହିଥିଲେ। ନିଜାମ ମାରି ଓସମାନ ଅଲି ଖାନ ହାଇଦ୍ରାବାଦକୁ ଏକ ସ୍ୱାଧୀନ ରାଜ୍ୟ କରିବାକୁ ଚାହୁଁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସରକାରଙ୍କ ଚାପରେ ତାଙ୍କୁ ରାଜଧାନୀ ହାଇଦ୍ରାବାଦକୁ ଭାରତ ସହିତ ଅନ୍ତର୍ଭୁକ୍ତ କରିବାକୁ ପଡ଼ିଥିଲା। ଏହାପରେ ସରକାର ତାଙ୍କୁ ହାଇଦ୍ରାବାଦ ରାଜ୍ୟର ମୁଖ୍ୟ କରାଇଥିଲେ। ଓସମାନ ଅଲି ଖାନଙ୍କ ବିଷୟରେ କହିବାକୁ ଗଲେ, ସେ 185 କ୍ୟାରେଟ୍ ଜ୍ୟାକୋବ ହୀରାକୁ ପେପର ୱେଟ୍ ଭାବରେ ବ୍ୟବହାର କରୁଥିଲେ, ଯାହାର ମୂଲ୍ୟ ବର୍ତ୍ତମାନ ପ୍ରାୟ 100 କୋଟି ଟଙ୍କା ବୋଲି ବିବେଚନା କରାଯାଏ। ଜାଣନ୍ତୁ ହାଇଦ୍ରାବାଦ ନବାବଙ୍କ ପାଖରେ କେତେ ସମ୍ପତ୍ତି ଥିଲା। ମାରି ଓସମାନ ଅଲି ଖାନ 1911ରୁ 1948 ପର୍ଯ୍ୟନ୍ତ ହାଇଦ୍ରାବାଦ ରାଜ୍ୟ ପରିବାରର ନବାବ ରହିଥିଲେ। ତାଙ୍କ ମୋଟ ସମ୍ପତ୍ତି ପ୍ରାୟ 230 ବିଲିୟନ ଡଲାର ରହିଥିଲା। ବିଶ୍ୱାସ କରାଯାଏ ଯେ ନିଜାମଙ୍କର 185 କ୍ୟାରେଟ୍ ହୀରା ଥିଲା, ଯାହାକୁ ସେ ପେପର ୱେଟ୍ ଭାବେ ବ୍ୟବହାର କରୁଥିଲେ। ଏହି ଖଣିଟି ଜାକବ ଡାଇମଣ୍ଡ ନାମରେ ମଧ୍ୟ ଜଣାଶୁଣା ଥିଲା। ସୂଚନା ମୁତାବକ, ଏହି ହୀରା ବର୍ତ୍ତମାନ ଭାରତ ସରକାରଙ୍କ ସଂରକ୍ଷଣରେ ରହିଛି। ଏପରି ମଧ୍ୟ କୁହାଯାଏ ଯେ ନିଜାମ ତାଙ୍କ ବିବାହରେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ଉପହାର ସ୍ୱରୂପ ହୀରାହାର ଦେଇଥିଲେ। ତେବେ ରାଣୀ ଏଲିଜାବେଥ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏହି ହୀରାହାର ପିନ୍ଧିକି ରହିଥିଲେ। 25 ବର୍ଷ ବୟସରେ ନିଜାମ ରାଜା ହୋଇଥିଲେ। ଓସମାନ ଅଲି ଖାନ 1911 ମସିହାରେ 25 ବର୍ଷ ବୟସରେ ସିଂହାସନ ଆରୋହଣ କରିଥିଲେ। ସେ 1948 ମସିହା ପର୍ଯ୍ୟନ୍ତ ହାଇଦ୍ରାବାଦର ଶେଷ ନିଜାମ ଭାବେ ଶାସନ କରିଥିଲେ। ସେଥିପାଇଁ ତାଙ୍କୁ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ବୋଲି ବିବେଚନା କରାଯାଏ। ତେବେ ନିଜାମଙ୍କ ପାଇଁ ସବୁଠାରୁ ବଡ଼ ଆୟର ଉତ୍ସ ଥିଲା ଗୋଲକୋଣ୍ଡା ଖଣି, ଯାହା ତାଙ୍କର ଥିଲା ଏବଂ ସେହି ସମୟରେ ହୀରାର ଏକମାତ୍ର ଯୋଗାଣୀକରଣ ରହିଥିଲା। ତେବେ 1967 ମସିହା ଫେବୃଆରୀ 24 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ଏହିସବୁ କାରଣ ରହିଥିଲା ଓସମାନ ଅଲି ଖାନଙ୍କ ଭାରତରେ ସବୁଠାରୁ ଧନୀ ବୋଲି କୁହାଯିବାର। ତେବେ ଦର୍ଶକ ବନ୍ଧୁ, ଏହିଭଳି ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।